ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 20 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 5 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥି, ଅପରାହ୍ନ 3 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 20 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 33 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ମକର ଲଗ୍ନ 0 ଦଣ୍ଡ 31 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଅହୋରାତ୍ର, ଅନୁରାଧା ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 3 ଘଣ୍ଟା 11 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ, ଅପରାହ୍ନ 5 ଘଣ୍ଟା 17 ମିନିଟ୍ ପରେ ରାକ୍ଷସ ଗଣ। ନିଷିଦ୍ଧ ଖାଦ୍ୟ: ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 3 ଘଣ୍ଟା 11 ମିନିଟ୍ ପରେ ପୋଇ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ଦିବା 7 ଘଣ୍ଟା 52 ମିନିଟ୍ ପରେ 10 ଘଣ୍ଟା 30 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 5 ମିନିଟ୍ ପରେ 2 ଘଣ୍ଟା 50 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 46 ମିନିଟ୍ ପରେ 5 ଘଣ୍ଟା 38 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8 ଘଣ୍ଟା 4 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 19 ମିନିଟ୍ ପରେ 10 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 48 ମିନିଟ୍ ପରେ 2 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 2 ଘଣ୍ଟା 1 ମିନିଟ୍ ପରେ 3 ଘଣ୍ଟା 36 ମିନିଟ୍ ମଧ୍ୟେ। ବାରବେଳା ଦିବା 7 ଘଣ୍ଟା ପରେ 8 ଘଣ୍ଟା 32 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 49 ମିନିଟ୍ ପରେ 9 ଘଣ୍ଟା 21 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ ଏବଂ ମକର ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଅଟେ। ଆଜି ଦୁର୍ଘଟଣା ଘଟିପାରେ। ନିଜର ପ୍ରିୟଜନଙ୍କ ସହିତ କଳହ ହୋଇପାରେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତହିଁରେ ସଫଳ ହେବେ ନାହିଁ।
ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଶୁଭ ଏବଂ ସପ୍ତମ ଚନ୍ଦ୍ର ଶୁଭ। ଏଣୁ ଆଜି ଦିନଟି ବୃଷ ରାଶି ସକାଶେ ଶୁଭ ଫଳ ପ୍ରାପ୍ତ ହେବ। ନିଜର ଆୟ ବୃଦ୍ଧି ହେବ। ସୁଖ ସମୃଦ୍ଧି ଲାଭ ହେବ। ନିଜକୁ ସ୍ୱାଧୀନତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଶତ୍ରୁମାନେ ଧୀରେ ଧୀରେ ଦୂରେଇ ଯିବେ। ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ। ଏଣୁ ଅଶୁଭ ବଦଳରେ ମଧ୍ୟମ ଫଳ ପ୍ରଦାନ କରିବେ। ଷଷ୍ଠ ଚନ୍ଦ୍ର ସାମାନ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଜି ଦିନଟି ମିଥୁନ ରାଶି ସକାଶେ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ନିଜର ଭୁଲ ବୁଝାମଣା ତଥା ଅନ୍ୟର ପ୍ରରୋଚନାରେ ପଡ଼ି ନାନା ପ୍ରକାର କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଏବଂ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି କର୍କଟ ରାଶି ସକାଶେ ଅଶୁଭ ଦିନଟିଏ। ଟିକେ ଟିକେ କଥାରେ ରାଗିଯିବେ। ରାଗିଯାଇ ନିଜେ ନିଜର କ୍ଷତି କରି ବସିବେ। ମନରେ ଅଜଣା ଭୟ ସୃଷ୍ଟି ହେବ। କିଛି ଶୋକ ସମ୍ବାଦ ପାଇ ମନରେ ଗଭୀର ଦୁଃଖ ପ୍ରକାଶ କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ଅତି ଅଶୁଭ, କିନ୍ତୁ ବାଧାପ୍ରାପ୍ତ। ଚତୁର୍ଥ ଚନ୍ଦ୍ର ଅଶୁଭ। କିଛି କାରଣ ନଥାଇ ମଧ୍ୟ ଅଯଥାରେ ଭ୍ରମଣ କରି ବହୁ ଅର୍ଥ ବ୍ୟୟ କରିବେ। ଆଜି ବନ୍ଧୁଙ୍କ ସହ କଳହ ହୋଇପାରେ। କଳହ ହୋଇ କରଜ ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ମାନସିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଓ ତୃତୀୟ ଚନ୍ଦ୍ର ଶୁଭ, କିନ୍ତୁ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ। ଯାହା ଆଶା କରିନଥିବେ ସେହିଠାରୁ ଅପ୍ରତ୍ୟାଶିତ ଭାବେ ଅର୍ଥ ପ୍ରାପ୍ତି ହେବ। ଜୁଆ କିମ୍ବା ଲଟେରୀରୁ ଆଜି ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମର ବି ଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଏଣୁ ଆଜି ଉଭୟ ଶୁଭ ଅଶୁଭ ଫଳ ପ୍ରାପ୍ତ ହେବ। ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ତହିଁରେ ବାଧା ଆସିବ, କିନ୍ତୁ ହାର ମାନନ୍ତୁ ନାହିଁ, ଉଦ୍ୟମ ଜାରି ରଖନ୍ତୁ। କୌଣସି ବଡ଼ ଲୋକଙ୍କ ସାହାଯ୍ୟରେ କାର୍ଯ୍ୟ ସଫଳ ହେବ। ସଫଳତା ଦେଖି ସାଙ୍ଗମାନେ ଈର୍ଷାପରାୟଣ ହୋଇ ଆପଣଙ୍କୁ ସମାଲୋଚନା କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ଦେଇପାରିବେ ନାହିଁ। ଜନ୍ମଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଯଦି ନ୍ୟାୟରେ ଥିବେ କିଛି କରିପାରିବେ ନାହିଁ।
ସୁଖାଦ୍ୟ ଭୋଜନ କରିବେ, ରାତ୍ରିରେ ସୁନିଦ୍ରା ଯିବେ। ତଥାପି ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମର ବି ବାଧାପ୍ରାପ୍ତ, ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। କିନ୍ତୁ ଦ୍ୱାଦଶ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ ହେବ। ଏଣୁ ଆଜି ଦିନଟି ଧନୁରାଶି ସକାଶେ ଅତି ଅଶୁଭ ଫଳ ପ୍ରାପ୍ତ ହେବ। ନିଜର ବୁଝାମଣା ଠିକ୍ ରହିବ ନାହିଁ। ଅତ୍ୟଧିକ ରାଗିଯାଇ ନିଜ ଉପରେ କିଛି କ୍ଷତି କରି ବସିବେ। ଆଜି କୌଣସି ପ୍ରକାର ଦୁର୍ଘଟଣା ଘଟିପାରେ। ମନରେ ଦୁଶ୍ଚିନ୍ତା ଭାବନା ଆସିବ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମର ବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ କାରଣରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଆଜି ମକର ରାଶି ସକାଶେ ଘାତ ବାର, ଏହା ଅଶୁଭ ଅଟେ। ଚାହୁଁଥିବା ବ୍ୟକ୍ତି ଗୃହକୁ ଆଗମନ କରିବେ, କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଅତିଥି ସତ୍କାର ନ କରିପାରି ଅନ୍ୟମାନଙ୍କଠାରୁ ସମାଲୋଚିତ ହେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ଶୁଭ ଓ ଦଶମ ଚନ୍ଦ୍ର ଶୁଭ, କିନ୍ତୁ ବାଧାପ୍ରାପ୍ତ। କର୍ମରେ ସଫଳତା ମିଳିବ, ଯଶ ପ୍ରତିଷ୍ଠା ଲାଭ ହେବ, ଚାରିଆଡ଼େ ସୁନାମ ଅର୍ଜନ କରିବେ। ଆଜି ନିଜର ଇଚ୍ଛା ପୂର୍ଣ୍ଣ ହେବ, ମନରେ ସନ୍ତୋଷ ଆସିବ। ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ଚନ୍ଦ୍ରର ଶୁଭ ଫଳ ପ୍ରାପ୍ତି ହେବ। ପଞ୍ଚମର ବି ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ହେଉଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଆପଣଙ୍କର ପୂଜାପାଠ ପ୍ରତି ମନରେ ଭାବନା ଆସିବ। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିପାରନ୍ତି। ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ, ତାଙ୍କ ପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।